ମୋ ନାଁ ସାର୍ ମନୋଜ ଜାନି।
କଣ ଘଟଣା ଘଟିଛି?
ଘଟଣା କ'ଣ ବୋଲେ ମୁଁ ତ ଜାଣିପାରିଲିନି କିଛି ନାହିଁ। ସେଇଟା ଜଙ୍ଗଲରେ ବିପଦ ଘଟିଗଲା। ଆଉ ମୁଁ ରାତି ଅଧରେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଗଲି। ଗଲା ବେଳକୁ ଭାଇ ପଡ଼ିଛି ଯେଉଁଠି ସେଇଠି। ତାପରେ ଧରିକି ଆସିଲି, ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ ପୁଣି ବାଣୀଗୁସା, ବାଣୀଗୁସାରେ ପୁଣି ପଠେଇଲେ ଦଶପଲ୍ଲା, ଦଶପଲ୍ଲାରେ ପୁଣି ପଠେଇଛନ୍ତି ନୟାଗଡ଼। ନୟାଗଡ଼ ନାଇଁ ସାର୍, ଇଏ ତ ଶିକାର କରିକି ଯାଆନ୍ତି। ଆଉ ତାପରେ ନାଇଁ ସାର୍, ଏମିତି ଦିନେ 2 ଦିନ ଏମିତି କେତେବେଳେ ଇଚ୍ଛା ପାଇଲେ ଯାଆନ୍ତି, ନହେଲେ ନାହିଁ। ଆଉ ସାର୍, ସେ ଟୋପିଦାରୁ ସାର୍ ଅବସ୍ଥା ତ ବହୁତ ପୁରା ଟାଇଟ୍ ଅଛି ସାର୍। ଦେଖିଲାକୁ ପୁରା ଆଖିରୁ ଲୁହ ଗଡ଼େଇଲା ଭଳିଆ ଲାଗୁଛି ଆମକୁ ସମସ୍ତ। ସନ୍ନ୍ୟାସୀ ଜାନି।
ସାର୍, ରାତିରେ ଗୋଟେ ଫୋନ୍ କଲା, କହିଲା ଆସ ଜଙ୍ଗଲ ଆଡ଼େ ଯିବା ବୋଲିକି। ସେ ସାର୍ ନେଇକି ଗଲା ଜଙ୍ଗଲ ଆଡ଼େ। ଗଲା ବେଳକୁ ଗୋଡ଼ ଖସିଗଲା। ବନ୍ଧୁକ କାନ୍ଧରେ ଧରିଥିଲେ, ସେଇଟା ପଡ଼ିଗଲା। ପଡ଼ିଗଲା କଣ, ତାଙ୍କ ପଟେ ଏକା ମୁହଁ ହେଇକି ପଡ଼ିଲା। ସେଥିପାଇଁ ତାଙ୍କ ଦେହରେ ଏକା ନିଜକୁ ନିଜେ ଫୁଟିଗଲା। ଗୁଳି ଫୁଳି କେହି ମାରିନାହାନ୍ତି ତାର, ସେ ଏକା ନିଜକୁ ନିଜେ ଫୁଟିଗଲା ସାର୍। ଆମେ 6ଟା 6:30 ଭିତରେ ଦଶପଲ୍ଲା ପହଞ୍ଚିଲୁ ଆଜି ଏକା ସାର୍। ଆଉ 6ଟା ହେଲା ଆସିକି ଆମେ ଦଶପଲ୍ଲା ମେଡ଼ିକାଲରେ ଥିଲୁ। ସେଇଠି ଡକ୍ଟର ଦେଖିଲେ, କହିଲେ ମୁଁ ପାରିବିନି କହିଲେ, ନୟାଗଡ଼ ଲେଖି ଦେଉଛି କହିଲେ। ଆଉ ଏଠି ଲେଖିଦେଲେ। ଏଇଠି ଡକ୍ଟର ବି ଦେଖିଲେ, ଡକ୍ଟର କହିଲେ ମୁଁ ଏଇଠି ପାରିବିନି କହିଲେ, ଭୁବନେଶ୍ୱର ଲେଖି ଦେଉଛନ୍ତି, ଭୁବନେଶ୍ୱର ନେଇକି ଯିବି।